ଓମ୍ ଶାନ୍ତି। ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସମସ୍ତ ଆଧ୍ୟାତ୍ମିକ ସନ୍ତାନମାନଙ୍କୁ ସଦ୍ଗୁରୁବାରର ଏହି ବିଶେଷ ଅବସରର ବାପ ଓ ଦାଦାଙ୍କର ଆତ୍ମାମାନଙ୍କ ସହିତ ମିଳନ ଦିବସର ହାର୍ଦ୍ଦିକ ଈଶ୍ୱରୀୟ ଶୁଭ ଅଭିନନ୍ଦନ। ସାରା ବିଶ୍ୱବାସୀଙ୍କୁ ଶୁଭେଚ୍ଛା, ସୁସ୍ୱାଗତମ, ସୁପ୍ରଭାତ। ଭଗବାନଙ୍କ ଉଦ୍ଦେଶ୍ୟରେ ସମସ୍ତେ କହିଥାନ୍ତି କି ତୁମେ ମାତା ପିତା, ବନ୍ଧୁ ସଖା ଆଦି ଆଦି। କହିବା ଏବଂ ଅନୁଭବ କରିବାରେ ବହୁତ ଅନ୍ତର ରହିଛି। ସେଥିପାଇଁ ଭଗବାନଙ୍କର ସମସ୍ତେ ସନ୍ତାନ ହୋଇ ମଧ୍ୟ ବାବା କହିବା ପରିବର୍ତ୍ତେ ହେ ଈଶ୍ୱର ଏବଂ ହେ ଭଗବାନ କହି ଡାକୁଛନ୍ତି, ଯେଉଁଥିପାଇଁ ଯେତିକି ସ୍ନେହ ଏବଂ ସହଯୋଗ ବିଶେଷ କରି ଅଧିକାର ପ୍ରାପ୍ତ ହେବା କଥା ତାହା ହୋଇପାରୁନାହିଁ। ଯେପରି ଲୌକିକରେ ବାପା କହିବାରେ ଯେତିକି ଆପଣାପଣର ଅନୁଭବ ହୁଏ, ମାଲିକ କହିଲେ ତାହା ହେଇନଥାଏ। ସେହିଭଳି ଆମେମାନେ ଭକ୍ତି ମାର୍ଗରେ ଅନେକ ଜନ୍ମରୁ ଈଶ୍ୱର ପିତାଙ୍କର ବାସ୍ତବିକ ସ୍ୱରୂପକୁ ଭୁଲିଯିବା କାରଣରୁ ତାଙ୍କୁ ପିତା ବା ବାବା କହିବା ପରିବର୍ତ୍ତେ ଅନେକ ରୂପରେ ହେ ଈଶ୍ୱର, ହେ ଭଗବାନ କହି ଡାକି ଆସିଲୁ। ସେଥିପାଇଁ ଦୟାର ସାଗର ନିରାକାର ଶିବ ବାବା ସନ୍ତାନମାନଙ୍କର ଅତି ଦୁର୍ଗତିର ସମୟରେ, ଅର୍ଥାତ୍ ଏଇ କଳିଯୁଗର ଅନ୍ତିମ ସମୟରେ ଆସି କହୁଛନ୍ତି, ହେ ମୋର ସ୍ନେହୀ ସନ୍ତାନମାନେ, ନିଜକୁ ବିନ୍ଦୁ ଆତ୍ମା ନିଶ୍ଚୟ କରି ନିରାକାର ବିନ୍ଦୁ ପିତାଙ୍କୁ ମନେ ପକେଇ ଚାଲ। ଆଉ ମାଗିବାର ଆବଶ୍ୟକତା ନାହିଁ। ସନ୍ତାନ ତ ଅଧିକାରୀ, ମାଗିବା କ'ଣ ଦରକାର? ତେଣୁ ପ୍ରଥମେ ମୋର ସଚ୍ଚା ସନ୍ତାନ ହୁଅ। ବର୍ତ୍ତମାନ ସବୁ କିଛି ବିନାଶୀ ପଦାର୍ଥ ଇତ୍ୟାଦିକୁ ଭୁଲି ମୋତେ ମନେ ପକେଇ ଚାଲ ଏବଂ ମୋ ଶ୍ରୀମତରେ ଚାଲ। ତେବେ ତୁମେ ଭବିଷ୍ୟ ଦୈବୀ ରାଜ୍ୟର ଅଧିକାରକୁ ପ୍ରାପ୍ତ କରିପାରିବ। ଯିଏ ଯେତେ ମୋ ମତ ଅନୁସାରେ ଠିକ୍ ଭାବରେ ଚାଲିବ, ସେ ସେହି ଅନୁସାରେ ସମ୍ପତ୍ତିର ଅଧିକାରୀ ହେଇପାରିବ। ଯେପରି ଦୁନିଆରେ କୌଣସି ପିତାର ଯେଉଁ ସନ୍ତାନ ବୁଦ୍ଧିମାନ, ଗୁଣମାନ ଏବଂ ଦୂରଦୃଷ୍ଟି ସମ୍ପନ୍ନ ହେଇଥାଏ, ପିତା ତାଙ୍କର ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟକୁ ତା ହାତରେ ଅର୍ପଣ କରିଥାନ୍ତି ଏବଂ ସମ୍ପତ୍ତି ବାଡ଼ିର ଦାୟିତ୍ୱ ମଧ୍ୟ ତାକୁ ତୁଲେଇବାକୁ ଦେଇଥାନ୍ତି। ଭାଗ୍ୟବାନ ମଧ୍ୟ ସେହିଭଳି ପିତାଙ୍କର ଉତ୍ତରଦାୟଦ ଭାବରେ ନିଖୁଣ ଭାବରେ ଠିକ୍ ଭାବରେ କାର୍ଯ୍ୟ ତୁଲେଇଥାନ୍ତି। ଭଗବାନ ମଧ୍ୟ ସେହିଭଳି ଦାୟିତ୍ୱବାନ ସର୍ବସମର୍ଥ ଆତ୍ମିକ ସନ୍ତାନମାନଙ୍କୁ ହିଁ ଭବିଷ୍ୟ ସତୋପ୍ରଧାନ ପବିତ୍ର ସୁଖ ଶାନ୍ତି ଭରା ସତ୍ୟଯୁଗୀ ଦୈବୀ ରାଜ୍ୟର ଅଧିକାରୀ ସେହି ହିସାବରେ ଅର୍ପଣ କରିଥାନ୍ତି। ସେଥିପାଇଁ ବର୍ତ୍ତମାନ ନିରାକାର ପିତା କହୁଛନ୍ତି, ଘର ଗୃହସ୍ଥରେ ରହି ସବୁକିଛି ସମ୍ଭାଳ, ହେଲେ ନିମିତ୍ତ ହୋଇ, ସେଥିରେ ବାନ୍ଧି ହୋଇ ନୁହେଁ, ଅର୍ଥାତ୍ ବନ୍ଧନ ମୁକ୍ତ ହେଇଯାଅ। ଯେପରି ପଦ୍ମଫୁଲ ପଙ୍କରୁ ଜାତ, ହେଲେ ପଙ୍କଠୁ ସମ୍ପୂର୍ଣ୍ଣ ନିଆରା, ସବୁଠୁ ନିଆରା ଏବଂ ସମସ୍ତଙ୍କର ପ୍ରିୟ, ଠିକ୍ ସେହିଭଳି ହେଇ ମୋ ସହିତ ବୁଦ୍ଧି ଯୋଗକୁ ଲଗେଇ ରଖ, ତେବେ ତୁମର ଜନ୍ମ ଜନ୍ମାନ୍ତରର ବିକର୍ମ ପାପ ସବୁ ସମାପ୍ତ ହୋଇ ଆତ୍ମା ଦୈବୀଗୁଣ ସମ୍ପନ୍ନ ହୋଇଯିବ, ତାହା ପୁଣି ବିନା ଖର୍ଚ୍ଚରେ ଏବଂ ବିନା ପରିଶ୍ରମରେ। କି ଅଦ୍ଭୁତ, କି ଆଶ୍ଚର୍ଯ୍ୟର କଥା ନା!
ବର୍ତ୍ତମାନ ସାମାନ୍ୟତମ ପଦପଦବୀ ପାଇବା ପାଇଁ ମନୁଷ୍ୟ କେତେ କ'ଣ ନ କରୁଛି, ତାହା ପୁଣି ଅନିଶ୍ଚିତତା ମଧ୍ୟରେ। ତଥାପି ମଧ୍ୟ ଆଶା ଛାଡ଼ୁନାହିଁ। ପରନ୍ତୁ ଏଠାରେ ଭଗବାନ ଗ୍ୟାରେଣ୍ଟି ଦେଉଛନ୍ତି, ବିନା ଖର୍ଚ୍ଚ ବିନା ପରିଶ୍ରମରେ ସଂସାରରେ ରହି ମଧ୍ୟ ସର୍ବଶ୍ରେଷ୍ଠ ଭାଗ୍ୟ ପୁଣି 21 ଜନ୍ମ ପାଇଁ ନେଇଯାଅ। କେତେ ବଡ଼ ଅଦ୍ଭୁତ ଆଉ ପ୍ରଭେଦ! ଏହା ତ ବିଶ୍ୱର ସବୁଠୁ ବଡ଼ ସଉଦା, ଯାହା କୌଣସି ଦେହଧାରୀ କେବେ ମଧ୍ୟ ଦେଇପାରିବେ ନାହିଁ। ହଁ, ଏହା ପ୍ରତିବଦଳରେ ଈଶ୍ୱର ପିତା ଆମଠାରୁ 5ଟି ଅତି ପ୍ରାଚୀନ, ଅତି ଆପଣାର ହୋଇ ରହିଥିବା ଅଦରକାରୀ ଜିନିଷକୁ ନେଉଛନ୍ତି, ଯେଉଁଗୁଡ଼ିକ ଆମକୁ ଜନ୍ମ ଜନ୍ମାନ୍ତର ଦୁଃଖୀ ଅଶାନ୍ତ କରିଆସିଛି। ତାହା ହେଉଛି ପଞ୍ଚବିକାର। ଆଜି ଦୁନିଆର ଲୌକିକ ପିତାଙ୍କର ଲୋଭୀ ସନ୍ତାନମାନେ କ'ଣ କ'ଣ ଚିନ୍ତା ନ କରୁଛନ୍ତି। ଭାବୁଛନ୍ତି କି କେବେ ଏଇ ବାପା ମରିବ, ମୁଁ ସମ୍ପତ୍ତିର ମାଲିକ ହେବି। ହେଲେ ଏଠାରେ ତୁମେ ଅଲୌକିକ ପିତାଙ୍କର ଅଲୌକିକ ସନ୍ତାନମାନେ ଏଭଳି ଚିନ୍ତା ମଧ୍ୟ କରିପାରିବ ନାହିଁ, କାରଣ ବାବା ତ ଅଶରୀରୀ ଅଟନ୍ତି। ପୁଣି ତୁମ ସନ୍ତାନମାନଙ୍କୁ ଖୋଜି ଖୋଜି ନିଜର କରି ସୁନ୍ଦର ସର୍ବସମ୍ପନ୍ନ ଦୁନିଆ ପାଇଁ ଯୋଗ୍ୟ କରାଇ ଅବିନାଶୀ ସମ୍ପତ୍ତି ପ୍ରଦାନ କରୁଛନ୍ତି। ବାସ୍ତବରେ ସୁନ୍ଦର ଗୀତ ରଚନା କରାଯାଇଛି। ମୁଖୁଡ଼ା ଦେଖ ଲେ ପ୍ରାଣୀ ଜରା ଦର୍ପଣ ମେ ହୋ, ଦେଖ କିତନା ପୁଣ୍ୟ ହେ କିତନା ପାପ ତେରେ ଜୀବନ ମେ, ଦେଖ ଦର୍ପଣ ମେ। ବାह, ଚମତ୍କାର କଥା। ଶିବ ବାବା କହୁଛନ୍ତି, ସକାଳୁ ସକାଳୁ ଉଠି ଅତି ସ୍ନେହର ସହିତ ପ୍ରିୟ ବାବାଙ୍କୁ ମନେ ପକେଇବାର ଅଭ୍ୟାସକୁ ପକ୍କା କରିବାକୁ ହେବ। ନିହାତି 3ଟା କିମ୍ବା 4ଟାରୁ ଉଠିଯିବାର ଅଭ୍ୟାସ କରିବା ଦରକାର। ବେହଦର ପିତାଙ୍କ ସହିତ ସଚ୍ଚା ସ୍ନେହ ରଖିବା ଜରୁରୀ। ଶ୍ରୀମତରେ ଚାଲି ଶ୍ରେଷ୍ଠ ହୋଇ ପୁରା ପୁରା ସମ୍ପତ୍ତିର ଅଧିକାରୀ ହେବା ଦରକାର। ପରମାତ୍ମା ସାଥୀଙ୍କର ସଙ୍ଗ ଦ୍ୱାରା ସର୍ବଦା ମନୋରଞ୍ଜନର ଅନୁଭବ କରୁଥିବା ଯୁଗଳ ରୂପଧାରୀ ହୁଅ। ଯେତେବେଳେ କି ନିଜକୁ ଏକା ଏକା ଅନୁଭବ କରୁଛ, ସେତେବେଳେ ବାବାଙ୍କୁ ନିଜର ସାଥୀ କରି ନିଜର ସୁଖଦ ଅନୁଭବ ଗୁଡ଼ିକର କାହାଣୀକୁ ମନେ ପକାଅ। ବାବାଙ୍କଠାରୁ ପ୍ରାପ୍ତ ସ୍ୱମାନ ଗୁଡ଼ିକର ପ୍ରାପ୍ତି ଗୁଡ଼ିକର ତାଲିକା ନିଜ ସମ୍ମୁଖକୁ ଆଣ ଏବଂ ଭଗବାନଙ୍କ ସହିତ ସର୍ବସମ୍ବନ୍ଧର ରସ ଅନୁଭବ କରିଚାଲ। ଏହା ହିଁ ହେଉଛି ବାସ୍ତବିକ ମନମନାଭବର ସ୍ଥିତି। ଏହାଦ୍ୱାରା ମନ ଉଦାସ ହେବା ପରିବର୍ତ୍ତେ ମନୋରଞ୍ଜନର ଅନୁଭବ ହେଇ ଚାଲିବ। ଯଦି ସର୍ବଦା ଶିବବାବାଙ୍କର ଶ୍ରୀମତ ଅନୁସାରେ ଆଜ୍ଞା ହଁ ଆଜ୍ଞା ହଁ କରି ଚାଲିଥିବ, ତେବେ ସର୍ବଶକ୍ତିର ଅଧିକାର ସ୍ୱତଃ ଭାବରେ ମିଳି ଚାଲିବ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଃ ସେହି କଲ୍ୟାଣକାରୀ ବିଶ୍ୱନିୟନ୍ତା ପରମାତ୍ମାଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟକୁ ଶ୍ରବଣ କରି ନିଜ ଜୀବନକୁ ପରିବର୍ତ୍ତନ କରିବା ସହିତ ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣାର୍ଥେ ଏହି ମହାନ ସେବାକୁ କରିଚାଲିବା। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ, ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।